ସମ୍ବଲପୁର ବିଜେପିନେ ଦେଖବାରକେ ମିଲୁଛେ ଗୁଟେ ରକମର ଫାଟ, ଯେନ୍ଟାକି ନେଇକିରି ଚର୍ଚ୍ଚା ଜୋର। କାହାର ସାଙ୍ଗେ କାହାର ସମନ୍ୱୟ ନାଇଁ ରହବାର, ନିଜର ନିଜର ନେତାଙ୍କୁ ଧରିକରି କର୍ମୀମାନେ କାମ କରୁଛନ୍। ଦଲ ଲାଗି ସାଙ୍ଗ ହେଇକରି କାମ କରବାର ଦେଖବାରକେ ନାଇଁ ମିଲବାର। ରାଏଜନେ ବିଜେପି ସରକାରକେ ଆସିଛେ, ହେଲେ କ୍ଷମତାକେ ଆଇଲା ଉତାରୁ ରାଏଜନେ ସବୁନୁ ଶକ୍ତିଶାଳୀ କେନ୍ ଜିଲ୍ଲା ଯଦି ହେଇଛେ, ସେଟା ହଉଛେ ସମ୍ବଲପୁର। ସେଥିର୍ଲାଗି ଦଲ ଲାଗି ଆର୍ ଲୋକଙ୍କର ଲାଗି ଯେତ୍କି ଭଲ୍ ସେତ୍କି ଖରାପ, ଯାହାକି ଆଏଁଖନେ ଦେଖବାରକେ ମିଲୁଛେ। ଏନ୍ତା କିଛି ଦେଖବାରକେ ମିଲିଥିଲା ସମ୍ବଲପୁରନେ ହେଇଥିବାର ସିଏମ କିଷାନ ସହାୟତା କାର୍ଯ୍ୟକ୍ରମ ବେଲକେ। ମଚାନନେ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ସୁରେଶ ପୂଜାରୀଙ୍କର ଭିତରେ କଥା କଟାକଟି ଲୋକ ଦେଖବାରକେ ପାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାମ୍ନାନେ ତାଙ୍କର ମନ୍ତ୍ରିମଣ୍ଡଳର ନେତା ଆର୍ କେନ୍ଦ୍ରମନ୍ତ୍ରୀଙ୍କର ଭିତରେ ଚାଲିଥିବାର କଥା କଟାକଟି ଯେତ୍କି ରୋଚକ ଥିଲା, ସେତ୍କି ଦେଖିଲେ ହସା ବି ଲାଗୁଥିଲା। ଲୋକମାନେ ମଚାନ ତଲେ ଥାଇକରି ନେତାଙ୍କର ଗୋଡ଼ଘିଚା ନୀତିକେ ଆଏଁଖ ସାମ୍ନାନେ ସବୁ ଦେଖୁଥିଲେ। ସମ୍ବଲପୁରନୁ ସାଂସଦ ହିସାବେ ଜିତିଛନ୍ ଧର୍ମେନ୍ଦ୍ର ପ୍ରଧାନ। ଏବେ ସେ ହେଉଛନ୍ ବଡ଼ ସମ୍ବଲପୁରିଆ। ସୁରେଶ ପୂଜାରୀଙ୍କର ଘର ହେଉଛି ସମ୍ବଲପୁର। ତାର ଉପରେ ଫେର ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। ତାର ଉତାରୁ ଫେର ସୁରେଶ ପୂଜାରୀ ଆର୍ଘାଏ ମଚାନ ଉପରେ ଆସିକରି ନିଜର କଥାର ସ୍ପଷ୍ଟୀକରଣ ଦେଲେ। ମଚାନ ଉପରେ ଏକା ଦୁହି ମନ୍ତ୍ରୀଙ୍କର ଆଚାର ବ୍ୟବହାର ଦେଖିଲେ ଲାଗୁଛେ ସମ୍ବଲପୁର ବିଜେପିନେ କିଛି ଭଲ୍ ନାଇଁ ଚାଲି। ଭିତରେ ଭିତରେ ଜଲୁଛେ ନିଆଁ। ହେଲେ ଇ ନିଆଁ କାହାକେ ଜଲାବା ଆର୍ କାହାକେ ରଖବା, ସେଟା ସମିଆ କହେବା।
ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ, ସେଟା ସେ ହୃଦୟଙ୍ଗମ କରିନେଇଥିବେ, ଉଦ୍ବୋଧ କରିନେଇଥିବେ, ମୁଇଁ ହୃଦବୋଧ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳର ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ ଯେନ୍ମାନେ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ।
ବୋଧେ ମାନ୍ୟବର ଶିକ୍ଷାମନ୍ତ୍ରୀ ତାକୁ ମିସ୍ଅଣ୍ଡରଷ୍ଟୁଡ୍ କଲେ, ମୁଁ ଲମ୍ବା ସମୟ କହିବାର ସୁଯୋଗ ନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କର 900 କୋଟି ପାଖାପାଖି ହୀରାକୁଦ ବନ୍ଧ କେନାଲ ଯୋଜନାର ନବୀକରଣ ଫଳରେ ଯେଉଁ ବହୁମୁଖୀ ଲାଭ ଆମକୁ ମିଳିଲା, ମୁଁ ସେଟା ଉଲ୍ଲେଖ କଲି ଯେ ହୁଏତ ସେ କେତେ ଲାଭ ଆମକୁ ଦେବ ସେ ବାବଦରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ଆମେ ଲାଭାନ୍ୱିତ ହେଲୁ ତାର ଆକଳନ କେହି କରି
ଆଇବାର ଦିନ ଇତାର ଫାଇଦା ବିଜେଡିକେ ହେଇପାରେ ବୋଲିକରି କହୁଛନ୍ ବୁଦ୍ଧିଜୀବୀ। ମଚାନ୍ନେ ବିଧାୟକ ଜୟନାରାୟଣ ମିଶ୍ର ବି ଗମ୍ଭୀର ହିସାବେ ବସିକରି ସବୁ ଦେଖୁଥିଲେ। ଆଜିକାଲି ସେ ବି ଚୁପ୍ ରହୁଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆର୍ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କର ଭିତରେ ବି ଚାଲିଛେ ଶୀତଳ ଯୁଦ୍ଧ ବୋଲିକରି ଚର୍ଚ୍ଚା ହେଉଛି। ସମକର ନିଜର ନିଜର ଅଫିସ ରହିଛେ। ସବୁ ଭିତରେ ଗୋଟେ କଥା ସ୍ପଷ୍ଟ ହେଇଥିଲା ଯେ ସଭାନେ କେହି ନାଇଁ ଚାହୁଁଥାଇ ମୁଖ୍ୟମନ୍ତ୍ରୀଙ୍କୁ ମାନବାର ଲାଗି। ମୁଖ୍ୟମନ୍ତ୍ରୀଙ୍କର କଥା କାଟିକରି ତାଙ୍କୁ ସବୁ କଥାନେ ଓଭରଟେକ୍ କରବାର ଲାଗି ସଭେ ଯେନ୍ତା ଲାଗି ପଡ଼ିଥିଲେ। ନେତା ନେତାଙ୍କର ଭିତରେ ଚାଲିଥିବାର ଷଡ଼ଯନ୍ତ୍ର ସ୍ପଷ୍ଟ ଜଣାପଡ଼ୁଥିବାର ବେଲକି ଆଇବାର ଦିନେ ରାଏଜନେ ବିଜେପି ଦଲ ଭିତରେ ଫାଟ ହେଉଥିବାର ବି ସ୍ପଷ୍ଟ ହିସାବେ ଦେଖାଯାଉଛି, ଯେନ୍ଟାକି ନେଇକରି ସବୁଆଡ଼େ ଚର୍ଚ୍ଚା ବି ହେଉଛି।